ଆଜିକାଲି ଲୋକମାନେ ମୋଟାପଣକୁ ନେଇ ବହୁତ ଚିନ୍ତିତ ରହୁଛନ୍ତି। ଓଜନ ବୃଦ୍ଧିକୁ ନେଇ ବହୁ ସମସ୍ୟା ଦେଖାଦେବା ସହ ଅନେକ ରୋଗ ମଧ୍ୟ ହୋଇଥାଏ। ଏହି ଓଜନ ସମସ୍ୟାରେ ମୁକ୍ତି ପାଇବା ପାଇଁ ଲୋକମାନେ ଜିମ୍ ଠାରୁ ଆରମ୍ଭ କରି ଡାଏଟିଂ ମଧ୍ୟ କରିଥାନ୍ତି। କିନ୍ତୁ କିଛି ଲୋକ ଡାଏଟିଂକୁ ଅଧାରେ ଛାଡ଼ି ଦିଅନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଡାଏଟିଂ ଛାଡ଼ିବା ପରେ ଶରୀରରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳେ। ଯେତେବେଳେ ଡାଏଟ୍ କରନ୍ତି, ସେତେବେଳେ ଖାଇବା ପିଇବା ପଦ୍ଧତିରେ ଏକ ବଡ଼ ପରିବର୍ତ୍ତନ ଆସେ। କିନ୍ତୁ ଡାଏଟିଂ ବନ୍ଦ କରିବା ମାତ୍ରେ ଶରୀର ଉପରେ ତୁରନ୍ତ ଏହାର ପ୍ରଭାବ ପକାଇଥାଏ। ଯଦି ଆପଣ ମଧ୍ୟ ଡାଏଟିଂକୁ ବନ୍ଦ କରୁଛନ୍ତି, ତେବେ ଆସନ୍ତୁ ଜାଣିବା ଏହା ଶରୀର ଉପରେ କି ପ୍ରଭାବ ପଡ଼ିପାରେ। ଡାଏଟିଂ ସମୟରେ ଶରୀରର କ୍ୟାଲୋରି କମ୍ ଥାଏ, ଯେଉଁ କାରଣରୁ ଓଜନ କମିବା ଆରମ୍ଭ ହୁଏ। ସାଧାରଣ ଖାଦ୍ୟ ଖାଇବା ଆରମ୍ଭ କରିବା ମାତ୍ରେ ଶରୀର ପୁନର୍ବାର ଅଧିକ କ୍ୟାଲୋରି ପାଇବା ଆରମ୍ଭ କରେ। ଯଦି ଅଧିକ ତେଲ ଜାତୀୟ ଖାଦ୍ୟ କିମ୍ବା ଜଙ୍କ ଫୁଡ଼୍ ଖାଦ୍ୟ ଖାଇବା ଆରମ୍ଭ କରୁଛନ୍ତି, ତେବେ ଓଜନ ଶୀଘ୍ର ବଢ଼ିପାରେ। ଯଦି ସନ୍ତୁଳିତ ଖାଦ୍ୟକୁ ଖାଆନ୍ତି, ତେବେ ଓଜନ ସ୍ଥିର ରହିବ। ଡାଏଟିଂ ସମୟରେ ଏହି ସନ୍ତୁଳିତ ଖାଦ୍ୟ ପେଟ ପାଇଁ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ ଡାଏଟିଂକୁ ଛାଡ଼ିବା ପରେ ହଠାତ୍ ପେଟ ଉପରେ ପ୍ରଭାବ ପକାଇଥାଏ ଏବଂ ଗ୍ୟାସ୍ ଭଳି ସମସ୍ୟା ସୃଷ୍ଟି କରେ। ଡାଏଟିଂ ସମୟରେ ଶରୀରର ମେଟାବୋଲିଜିମ୍ ହ୍ରାସ ପାଇଥାଏ। ଯଦି ହଠାତ୍ ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ଆରମ୍ଭ କରନ୍ତି ଏବଂ ବ୍ୟାୟାମ କରନ୍ତି ନାହିଁ, ଶରୀରରେ ଚର୍ବିଗୁଡ଼ିକ ଅଧିକ ମାତ୍ରାରେ ଜମା ହୋଇଯାଏ। ଡାଏଟିଂ ସମୟରେ ଶରୀର କମ୍ କ୍ୟାଲୋରି ଥିବା କାରଣରୁ ଥକ୍କା ଅନୁଭବ ହୋଇଥାଏ। କିନ୍ତୁ ଡାଏଟିଂ ଛାଡ଼ିବା ପରେ ଶରୀରର ପୁନର୍ବାର ପର୍ଯ୍ୟାପ୍ତ ପରିମାଣରେ ଶକ୍ତି ପାଇବା ଆରମ୍ଭ କରେ। ବିଶେଷଜ୍ଞଙ୍କ ମତରେ ଡାଏଟିଂ ଛାଡ଼ିବା ପରେ ମଧ୍ୟ ସୁସ୍ଥ ଖାଦ୍ୟ ଖାଇବା ନିହାତି ଜରୁରୀ। ଡାଏଟିଂ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱର ଅଭାବ ଦେଖାଯାଏ। ଦୀର୍ଘ ସମୟ ଧରି ଡାଏଟିଂ କରିବା ଦ୍ୱାରା ଶରୀରରେ ଭୋକ ନିୟନ୍ତ୍ରଣ କରୁଥିବା ହରମୋନର ସନ୍ତୁଳନ ମଧ୍ୟ ଖରାପ ହୋଇପାରେ। ଯଦି ଡାଏଟିଂ ସମୟରେ ପ୍ରୋଟିନ୍ର ପରିମାଣ କମ୍ ଥାଏ, ତେବେ ଶରୀରର ମାଂସପେଶୀ ଉପରେ ପ୍ରଭାବ ପକାଏ। ଯଦି ସଠିକ୍ ପରିମାଣରେ ପ୍ରୋଟିନ୍ ଖାଦ୍ୟ ଖାଆନ୍ତି ଏବଂ ବ୍ୟାୟାମ ମଧ୍ୟ କରନ୍ତି, ତେବେ ମାଂସପେଶୀର ଶକ୍ତି ପୁଣି ବଢ଼ିପାରେ। ଡାଏଟିଂ ଛାଡ଼ିବା ପରେ ଶରୀରରେ ଅନେକ ପ୍ରକାରର ପ୍ରଭାବ ଦେଖିବାକୁ ମିଳେ। ଯଦି ପୁଷ୍ଟିକର ଖାଦ୍ୟ ଖାଇବା ଏବଂ ଡାଏଟିଂ ସମୟରେ ବ୍ୟାୟାମ କରିବା, ତେବେ ଆପଣଙ୍କ ଶରୀର ସୁସ୍ଥ ରହିବ। Bureau report, K news Odisha.